ମା ବରଡାଳିଆ ଦେବେ ନମଃ। ଆଉ ଆସିକି ସକାଳୁ ସକାଳୁ ଆଜି ପୂଜା ହେଉଥିଲା ବରଡାଳିଆଙ୍କ ପାଖରେ, ଆସିକି ପହଞ୍ଚି ଯାଇଛି। ଆପଣମାନେ ଦେଖନ୍ତୁ ସମସ୍ତେ ମା ବରଡାଳିଆଙ୍କ ପୀଠ। ଗତକାଲି ତ ଆମର ଜାଗର ଯାତ୍ରା ଗଲା, ମହାଦୀପ ବି ଉଠିଲା। ଆଉ ଆଜି ଆସିକି ଆମେ ସକାଳୁ ସକାଳୁ ପହଞ୍ଚି ଯାଇଛୁ ମା ବରଡାଳିଆଙ୍କ ପୀଠରେ। ଆପଣମାନେ ଦେଖନ୍ତୁ, ସକାଳୁ ପୂଜା, ଫେରେ ସନ୍ଧ୍ୟାବେଳକୁ ଆଉ ଥରେ ଆଳତୀ ହେବ। ଆଉ ଆପଣମାନେ ତ ଜାଣିଛନ୍ତି, ଯେତେବେଳେ ମୁଁ ଆସେ ଭୁବନେଶ୍ୱରରୁ, ମା ବରଡାଳିଆଙ୍କ ପୀଠରେ ପ୍ରାୟ ସମୟ ମୁଁ ଦିଏ। ମା ଭାରି ପ୍ରତ୍ୟେକ ଠାକୁରାଣୀ, ଆପଣମାନେ ଜାଣିଛନ୍ତି। ଯେଉଁ ଭାଇମାନେ ଏଇ ଆଖପାଖ ଅଞ୍ଚଳର, ସେମାନେ ସବୁ ଜାଣିଛନ୍ତି, କିନ୍ତୁ ବାହାରୁ ଯେଉଁମାନେ ଆସିନାହାନ୍ତି ସେମାନେ ଜାଣିନାହାନ୍ତି। ଥରେ କେବେ ଆସନ୍ତୁ। ଆଉ ଏଇଟା ତ ପୁରା ଏଇଠି ବାହାରେ ଦେଖନ୍ତୁ, କଲ୍ୟାଣୀ ମଣ୍ଡପ ଏଇଠି ଗୋଟେ ହେଇଛି, ଦେଖନ୍ତୁ ଆପଣମାନେ। ଏଠି କଲ୍ୟାଣୀ ମଣ୍ଡପ। ଆଉ ଏଇଠି ଅଛି ରୋଷେଇଶାଳା, ଦେଖନ୍ତୁ ରୋଷେଇଶାଳା କାମ ଅଲରେଡ଼ି ଚାଲିଛି। ଏଇଟା ହେଉଛି କୂଅ, ପାଣି ଏଥିରେ ଅଛି। ତାପରେ ବି ଟ୍ୟାପ୍ ଫ୍ୟାପ୍ ଲାଗି ଦେଖନ୍ତୁ, ଏଠି ପୁରା କାମ ବି ଚାଲିଛି, ବିବାହ ମଣ୍ଡପ ହେଉଛି। ଆସନ୍ତୁ ଯିବା ଆଉ ଥରେ ଭିତରକୁ। ଏବେ ସବୁ ଏଇଠି ଟାଇଲ୍ ହେରିକା ପଡ଼ିଯାଇଛି, ଦେଖନ୍ତୁ ପୁରା ଆରାମରେ। ଏଇଟା ହେଉଛି ଠାକୁରାଣୀଙ୍କର ଘଣ୍ଟି, ଜଣେ ଭକ୍ତ ଦେଇଛନ୍ତି। ଭିତରେ ଘଣ୍ଟ ବାଜା ସବୁ ଅଛି ଏଇଠି। ଆଉ ଇଏ ହେଉଛି ଦେଖନ୍ତୁ ଠାକୁରାଣୀଙ୍କର ଘୋଡ଼ା। ଇଏ ଏଇଠି ଅଛି ଆହୁରି। ଏଇଟା ବେଢ଼ା ଭିତର ଅଲରେଡ଼ି ଦେଖିପାରୁଥିବେ ଆପଣମାନେ, ଏଇଟା ବେଢ଼ା ଭିତର। ଏଇଟା ଏଠି ମନ୍ଦିର ଭିତରକୁ ଆସନ୍ତୁ ଯିବା। ଦେଖନ୍ତୁ, ଏଇଟା ମନ୍ଦିର ଭିତର।
ପାଣି ଆସିବ କେତେବେଳେ?
ହୁଁ।
କେତେବେଳେ ପାଣି ଆସିବ?
ସକାଳେ।
ସକାଳ ଆଣିନ?
ନା, ଏବେ ପାଣି ଆସିବ।
ଏବେ ଆସିବ।
ହୁଁ। ଏ ଆମର ମଉସା ଅଛି, ପୂଜା କରୁଛନ୍ତି ସବୁଦିନ। ଇଏ ହେଉଛି ଏବେ ପିତ୍ତଳ ମୂର୍ତ୍ତିରେ ଅଛନ୍ତି ଠାକୁରାଣୀ, ଦେଖନ୍ତୁ। ଆଉ ଇଏ ତ ପୁରୁଣା ବିଗ୍ରହ, ଅନେକ ମାଟି ତଳେ ହେଇଥିଲା।
ପୂଜା ବର୍ତ୍ତମାନ ଚାଲିଛି।
ଦୀପଟା କେହି ଦୀପ ଜଳିବନି ହେଲା, ଫେର ପଡ଼ିଲାଣି କୋଉଠି?
କ'ଣ ପଡ଼ିଲା? ଏଇ ସେଇଠି ସେଇଠି ଡବା ପାଖରେ ଏଇଠି। ହଁ।
ଏ ଅଟାରୁ ଖସି ପଡୁଛି କାହିଁକି କେଜାଣି।
ଆଣିଲନି, ପକେଇଦେଲ କ'ଣ?
ରହ ଥାଉ, ମୁଁ ଭାବି ଦେଇଦିଏ ଆଗ।
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତ ଭାଇ ବନ୍ଧୁମାନଙ୍କୁ। ଭାଇମାନେ, ଆଜି ତ ମହାଶିବରାତ୍ରି ଜାଗର ଉପଲକ୍ଷେ ଆପଣମାନଙ୍କୁ ହୃଦୟ ଭରା ଶୁଭେଚ୍ଛା, ଶୁଭକାମନା, ଶୁଭ ସନ୍ଧ୍ୟା। ଆମ ପାଟପୁର ଶାସନ ଗ୍ରାମର ମା ବରଡାଳିଆଙ୍କ ପୀଠରେ ବର୍ତ୍ତମାନ ସନ୍ଧ୍ୟା ଆଳତୀ ଚାଲିଛି, ଆପଣମାନେ ଦେଖିପାରୁଛନ୍ତି। ମଉସା ପୂଜାରେ ବ୍ୟସ୍ତ ଅଛନ୍ତି। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ, ଯଦି କେବେ ଆମ ଏପଟକୁ ଆସିବେ, ଏଇଟା ଆମର ଖୋର୍ଦ୍ଧା ଜିଲ୍ଲାରେ ଯାଉଛି। ଖୋର୍ଦ୍ଧାରୁ ମାତ୍ର 30 କିଲୋମିଟର ଦୂର। ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ଆପଣ ଡାକିଲେ ବି ଓ କରିବେ, ଆଉ ମାନସିକ ଯାହା ବି କରିବେ, ଆପଣମାନଙ୍କର କେବେ ହେଲେ ଅସୁବିଧା ହେବନି, ନିଶ୍ଚିନ୍ତ ଆପଣ ତା'ର ଫଳପ୍ରଦ ପାଇବେ। ଆଉ ମୁଁ ତ ସଦାବେଳେ ଏଠିକି ଆସେ, ମୋର ତ ଜୀବନ କହିଲେ ମା ଇଏ।
ଗୋଟେ ଆଉ ଗୋଟେ କୁଆଡ଼େ
ଜନ୍ମଦାତା ତ ଜଣେ ମା, ଆଉ ଇଏ ହେଉଛନ୍ତି ପାଳନକର୍ତ୍ତା, ଯିଏକି ଆମକୁ ପାଳନ କରୁଛନ୍ତି। ଆଉ ଆଜି ଜାଗର ଉପଲକ୍ଷେ ଆମେ ଏଠି ଦୀପ ଜାଳିବାକୁ ଅଲରେଡ଼ି ବସିଛୁ। ଦୀପ ଏଠି ଲାଗିଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ଦୀପ ବି ଏବେ ଲାଗିବ, ଏଠି ଥୁଆ ହେଇଛି ଖାଲି ଦୀପ। ଏଥିରେ ବଳିତା ଆଉ ଏଥିରେ ବଳିତା ଟିକେ ଦେବା। ବଳିତା ବର୍ତ୍ତମାନ ମଉସା ଆରମ୍ଭ କରୁଛନ୍ତି, ବାହାର କରୁଛନ୍ତି। ବଳିତା ଦେଇକି ଜଗତ କଲ୍ୟାଣ କରିବା, ମା ପାଖରେ ଗୁହାରି କରିବା। ଜୀବନରେ ତ ଆପଣ ଯେତିକି ପାପ କରିଛନ୍ତି, ନିଶ୍ଚିନ୍ତ ଭଗବାନଙ୍କ ପାଖରେ ଆପଣ ପାପ ତ କେହି ଜାଣନ୍ତରେ କରନ୍ତି ନାହିଁ, ଅଜାଣତରେ ହୁଏ। ସେ ଯାହା ବି ହଉ, ଜାଣତ ହଉ କି ଅଜାଣତ ହଉ, ପାପ ତ ନିଶ୍ଚିନ୍ତ ଅଳ୍ପ ବହୁତ ହଉ ଆପଣ କରିଥିବେ ନିଶ୍ଚିନ୍ତ। ତେଣୁ କରିକି ମାଆଙ୍କ ପାଖରେ ଦୁଃଖ ଜଣାଇବା, ଯାହା ଆମର ଅଜାଣତରେ ବି ଭୁଲ ହେଇଯାଇଛି, କେମିତି ଜୀବନ ଆମର ସୁଧାର ଆସୁ ଆଉ ପୁନର୍ବାର ପାପ କେମିତି ନ ହଉ, ଯେତିକି ପାପ ହେଇଛି ତାର କେମିତି କ୍ଷୟ ହେଇଯାଉ। ଦୀପଟିଏ ଜାଳିବା ଆଜି ମହାଶିବରାତ୍ରି ଉପଲକ୍ଷେ। ସାରା ବିଶ୍ୱକୁ ଆମେ ଆଲୋକିତ କରିବା। ସମସ୍ତଙ୍କର ମଙ୍ଗଳ ହଉ ମା ପାଖରେ ପ୍ରାର୍ଥନା କରିବା। ଜୀବନରେ ତ ଆପଣ ସବୁକିଛି କରିପାରୁଛନ୍ତି, ଯେହେତୁ ମଣିଷ ଜନ୍ମ ପାଇଛନ୍ତି, ବୁଦ୍ଧି ବିଚାର ସବୁ ଜୀବଠାରୁ ଆପଣଙ୍କର ନିଶ୍ଚିନ୍ତ ଉନ୍ନତମାନର। ଜୀବନରେ ଆପଣ ଯାହା ବି କରନ୍ତୁ, ପାପ କିନ୍ତୁ ନ କରନ୍ତୁ। ସମସ୍ତଙ୍କ ହୃଦୟରେ ବସିବା ପାଇଁ ଚେଷ୍ଟା କରନ୍ତୁ। କାହାର ଲୁଟିକି ଖାଇବା, କାହାକୁ ମାରିବା, ପାପ କରିବା, ଏସବୁ ମନରୁ ବାହାର କରିଦିଅନ୍ତୁ। ମହାଶିବରାତ୍ରି ଉପଲକ୍ଷେ ଆପଣମାନେ ଏତିକି ଶପଥ କରନ୍ତୁ, ଯାହା ଆପଣଙ୍କର ପାପ ହେଇଛି ସବୁ କ୍ଷୟ ହେଇଯାଉ, ପୁନରାବୃତ୍ତି ଆଉ ପାପ ଯେମିତି ନ ହଉ। ମଣିଷ ଜୀବନ କ୍ଷଣେ କ୍ଷଣେ ଆନ, ପାଣି ଫୋଟକା ସହିତ ସମାନ, ଆପଣମାନେ ସମସ୍ତେ ଜାଣିଛନ୍ତି। ମା ବରଡାଳିଆଙ୍କ ପୀଠରେ ଆପଣ ଥରଟିଏ ଆସନ୍ତୁ, ଦର୍ଶନ କରନ୍ତୁ ମାଆକୁ। ମା ନିଶ୍ଚିନ୍ତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ, ଗୁହାରି ଶୁଣିବେ। ବହୁତ ଦିନର ଇଏ ପ୍ରତ୍ୟକ୍ଷ ଠାକୁରାଣୀ, ଯାହାକି ଆପଣମାନେ ଆସିଲେ ନିଶ୍ଚିନ୍ତ ଜାଣିପାରିବେ। ଏବେ ପଥରରେ ଇଏ ମନକୁ ହେଇଥିଲେ, ତେନ୍ତୁଳି ଗଛ ମୂଳେ ଆବିର୍ଭାବ ହେଇଥିଲେ, ଧୀରେ ଧୀରେ ବଡ଼ ହେଇକି ଏତିକିରେ ପହଞ୍ଚିଛନ୍ତି। ଘୋଡ଼ା ବି ଅଛି ତାଙ୍କ ପାଖରେ, ପିତ୍ତଳ ମୂର୍ତ୍ତି ବି, ତାଙ୍କ ବିଗ୍ରହ ବି ଆହୁରି ଏଇଠି ଅଛି, ଆପଣମାନେ ବି ଦେଖିପାରିବେ। ଏବେ ଏଇ ଜାଗାଟା ତ ସବୁ କଲ୍ୟାଣୀ ମଣ୍ଡପ ହେରିକା ବି ହେଇଯାଇଛି। ଏଠି ବି ପାର୍ଶ୍ୱ ଘୋଡ଼ା ଅଛନ୍ତି ଏଇଠି। ଆଉ ଏଇଟା ଆମର ପାଟପୁର ଶାସନ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବରଡାଳିଆଙ୍କ ପୀଠ। ଆପଣମାନେ ଚାହିଁଲେ ବି ବୁଝିକି ଜାଣିପାରିବେ। ମ୍ୟାପ୍ରେ ବି, ଗୁଗୁଲ୍ ମ୍ୟାପ୍ରେ ବି ସର୍ଚ୍ଚ କଲେ ମିଳିଯିବ ମା ବରଡାଳିଆ ପୀଠ ପାଟପୁର ଶାସନ ମାରିଲେ ଗୁଗୁଲ୍ ମ୍ୟାପ୍ରେ ବି ଆପଣଙ୍କୁ ଦେଖାଉଛି। ଆଉ ରାସ୍ତା ବି ବହୁତ ପୁରା ସୁନ୍ଦର ହେଇଯାଇଛି, ଚାରିପଟେ ରାସ୍ତା ହେଇଯାଇଛି। ଯଦି ଆପଣ ଏପଟେ ଖୋର୍ଦ୍ଧା ଆଡ଼ୁ ଆସୁଛନ୍ତି, ତାହେଲେ କୋଦବେରିଣୀ ବାଇପାସ୍ ରାସ୍ତା ଭାପୁରକୁ ଯେଉଁ ସଂଯୋଗ କରିଛି, ସେ ବାଇପାସ୍ ମଧ୍ୟ ଭାଗରେ ଏକ ନୂତନ ରାସ୍ତା ଆରମ୍ଭ ହୋଇଛି। ସେ ରାସ୍ତା ପାଖରୁ ମାତ୍ର 500ରୁ 700 ମିଟର ହେବ। ଆପଣମାନେ ଆସିଲେ ବି ଏଠି ଦର୍ଶନ କରିକି ମା ବରଡାଳିଆକୁ ଯାଇପାରିବେ, କିଛି ଅସୁବିଧା ନାହିଁ। ଆମର ଏଇ ଆଖପାଖ ଅଞ୍ଚଳର ଯେତେ ସବୁ ଗ୍ରାମ ଅଛନ୍ତି, ସବୁ ଗ୍ରାମର ବହୁତ କିଛି ଭକ୍ତ ଅଛନ୍ତି, ସବୁ ସମୟରେ ବି ଏଠିକି ଆସନ୍ତି। ଏଠାରେ ବି ବାହାଘର, ବିବାହଘର, ବ୍ରତଘର ସବୁ ବି ଏଠାରେ ବହୁତ ସୁରୁଖୁରୁ ହୁଏ। କଲ୍ୟାଣୀ ମଣ୍ଡପ ବି ଅଛି, ବହୁତ ଭଲ ଜାଗା। ପାଣି ଲାଇନ୍ ସବୁ ଏଠି ସୁବିଧା ଅଛି। ଆଗରୁ ତ ଏସବୁ ସୁବିଧା ନଥିଲା, କିନ୍ତୁ ଏବେ ବହୁତ ସୁବିଧା ହେଇଯାଇଛି। ଆପଣମାନେ ଥରଟିଏ ଆସନ୍ତୁ ନିଶ୍ଚିନ୍ତ। ଏଇଟା ଖୋର୍ଦ୍ଧା ଜିଲ୍ଲାରେ ଯାଉଛି। ଖୋର୍ଦ୍ଧା ଜିଲ୍ଲା ପାଟପୁର ଶାସନ ବୋଲଗଡ଼ ବ୍ଲକ ଏରିଆରେ ଯାଉଛି। ଆଉ ଦେଖନ୍ତୁ, ଆଜି ମହାଶିବରାତ୍ରି ଉପଲକ୍ଷେ କେମିତି ପୂଜକ ମହାଶୟ ଦୀପଦାନ କରୁଛନ୍ତି। ଦୀପ ଜାଳନ ଆମେ କରୁଛେ। ସମସ୍ତଙ୍କର ଉନ୍ନତି ଆମେ ଚିନ୍ତା କରୁଛୁ, ସମସ୍ତଙ୍କର ମଙ୍ଗଳ ହଉ। ମା ବରଡାଳିଆ ସମସ୍ତଙ୍କର ଶରୀର ଆରୋଗ୍ୟ କରନ୍ତୁ, ସମସ୍ତଙ୍କର ଚଲା ବାଟରେ କୁସୁମ ବୃଷ୍ଟି ହଉ। ମା ବରଡାଳିଆଙ୍କ ପାଖରେ ଏତିକି ନତମସ୍ତକ ହେଇକି ନମସ୍କାର ଜଣେଇ ଆପଣମାନଙ୍କୁ ସନ୍ଦେଶ ଦେଉଛି, ଆପଣ ଥରଟିଏ ହଉ ବରଂ ଆପଣ ଆସନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ। ଥରେ ଆସିଲେ ଆପଣମାନେ ଜାଣିପାରିବେ ମାଆଙ୍କ ପୀଠ କେମିତି ଇଏ ହେଇଛି। ଆଉ ଏଇଠି ଦେଖନ୍ତୁ, ଏଇଟା ସବୁ ଅଛି। ଏଇଠି ମାଆଙ୍କର ଘଣ୍ଟି ଅଛି, ଏଇଠି ସବୁ ଏମିତି ଅଛି ମାଆଙ୍କର। ଏଇଟା ହେଉଛି ଆସ୍ଥାନ। ବର୍ତ୍ତମାନ ସନ୍ଧ୍ୟା ଆଳତୀ ଆରମ୍ଭ ହୋଇଯାଇଛି, ପୂଜା ବି ଆରମ୍ଭ ହେଉଛି।
ଆପଣମାନେ ଦେଖିପାରିବେ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ମାଆଙ୍କୁ ଭଲ ପାଉଛନ୍ତି, ନିଶ୍ଚିନ୍ତ ଗୋଟିଏ ଥର ଆସନ୍ତୁ, ଦେଖା କରନ୍ତୁ। ଯାହା ଆପଣଙ୍କର ଦୁଃଖ ନିଶ୍ଚିନ୍ତ ମାଆକୁ ଜଣାନ୍ତୁ। ଯେତେ ଦୁଃଖ, ବ୍ୟାଧି, ରୋଗ, ଦୁଶ୍ଚିନ୍ତା ଯାହା ବି ଅଛି ଆପଣଙ୍କର, ମା ପାଖରେ ଜଣା।